ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଗାଡ଼ି ଚାଳକ ବନ୍ଧୁମାନେ ଧ୍ୟାନ ଦିଅନ୍ତୁଆସିଲା ନୂଆ ନିୟମଜାଣନ୍ତୁ କେବେଠାରୁ ହେବ ଲାଗୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ସରକାର ପ୍ରଦୂଷଣ କମ୍ କରିବାକୁ ଜରୁରୀ ପଦକ୍ଷେପ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆସନ୍ତା ବର୍ଷଠାରୁ ସ୍ୱୟଂଚାଳିତ ଟେଷ୍ଟିଂ ସେଣ୍ଟରରୁ ହିଁ ଫିଟନେସ୍ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ କେନ୍ଦ୍ରୀୟ ମୋଟର ଯାନ ନିୟମ 1989ରେ ସଂଶୋଧନ କରିଛନ୍ତି ସରକାର। ସଂଶୋଧନ ଅନୁଯାୟୀ ଯାନଗୁଡ଼ିକୁ ପଞ୍ଜୀକୃତ ସ୍ୱୟଂଚାଳିତ ଟେଷ୍ଟିଂ ସେଣ୍ଟରରୁ ଫିଟନେସ୍ ସାର୍ଟିଫିକେଟ୍ ନେବା ବାଧ୍ୟତାମୂଳକ ଅଟେ। ବିଜ୍ଞପ୍ତି ଅନୁଯାୟୀ 2023 ଏପ୍ରିଲ 1ରୁ ମାଲ ଏବଂ ଯାତ୍ରୀ ପରିବହନ ପାଇଁ ବ୍ୟବହାର କରାଯାଉଥିବା ଭାରୀ ଯାନ ଉପରେ ନିୟମ ଲାଗୁ ହେବ। ଏହାପରେ 2024 ଜୁନ୍ 1ରୁ ମଧ୍ୟମ ଓ ହାଲୁକା ବର୍ଗର ଗାଡ଼ି ପାଇଁ ନିୟମ ଲାଗୁ ହେବ। ମନ୍ତ୍ରାଳୟ ପ୍ରଥମେ ନିୟମରେ ପରିବର୍ତ୍ତନ ପ୍ରସ୍ତାବ ରଖିବା ସହ ଏକ ଡ୍ରାଫ୍ଟ ନୋଟିଫିକେସନ୍ ଜାରି କରିଥିଲେ ଏବଂ ଚୂଡ଼ାନ୍ତ ବିଜ୍ଞପ୍ତି ଜାରି କରିବା ପୂର୍ବରୁ ଏହା ସହ ଜଡ଼ିତ ଅସୁବିଧା ଏବଂ ଏହାର ସମାଧାନ ପାଇଁ 30 ଦିନର ସମୟ ଦେଇଥିଲେ। ଏହି ନିୟମ 8 ବର୍ଷ ପୁରୁଣା ଗାଡ଼ି ପାଇଁ 2 ବର୍ଷ ଏବଂ 8 ବର୍ଷରୁ ଅଧିକ ପୁରୁଣା ଗାଡ଼ି ପାଇଁ 1 ବର୍ଷ ପାଇଁ ଫିଟନେସ୍ ପ୍ରମାଣପତ୍ର ପ୍ରଦାନ କରିଥାଏ। ଧନ୍ୟବାଦ।